ବିଡିଓଙ୍କ ଦାଦାଗିରି, ସେକ୍ରେଟାରୀଙ୍କୁ ଚପଲରେ ମାଡ଼ ମାରିଲେ ବିଡିଓ। ଏବେ ଧାରଣାରେ ବ୍ଲକର ସମସ୍ତ ପଞ୍ଚାୟତର ସେକ୍ରେଟାରୀ। ମହଙ୍ଗା ପଡ଼ିଲା ପଞ୍ଚାୟତ ସେକ୍ରେଟାରୀଙ୍କୁ ମାଡ଼ ମାରିବା। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଲେ ସେକ୍ରେଟାରୀ ସମୂହ। ଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବଡିଭିଜନ କିଶୋରନଗର ବ୍ଲକର ଦୃଶ୍ୟ। କିଶୋରନଗର ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର ସେକ୍ରେଟାରୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ସେପଟେ ସେକ୍ରେଟାରୀମାନଙ୍କର ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଯୋଗୁଁ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଆଜି ଅଚଳାବସ୍ଥା ଦେଖାଦେଇଛି। ତେବେ ସେକ୍ରେଟାରୀଙ୍କୁ ମାଡ଼ ମାରିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଅବ୍ୟାହତ ରଖିଛନ୍ତି ସେକ୍ରେଟାରୀ ସମୂହ।
ସନ୍ଧ୍ୟାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଚପଲରେ ବାଡ଼େଇଲେ। ସେଥିପାଇଁ ମୁଁ ଆମର ସଂଘ କର୍ମକର୍ତ୍ତାଙ୍କୁ ଜଣାଇଲି ଆଉ ଆମେ ସେଥିପାଇଁ ତାର ପ୍ରତିକାର ପାଇଁ ବସିଛୁ।
ସୂଚନା ଅନୁସାରେ କିଶୋରନଗର ବ୍ଲକ ଅନ୍ତର୍ଗତ ରାଣିଆକଟା ପଞ୍ଚାୟତ ଏବଂ ଧଡ଼ରପାଳ ପଞ୍ଚାୟତର ସେକ୍ରେଟାରୀ ଅରବିନ୍ଦ ଭୁକ୍ତା କୌଣସି କାରଣବଶତଃ ବିଡିଓଙ୍କ ଫୋନ୍ ଉଠାଇ ପାରିନଥିଲେ। ତେବେ ଏତିକିରେ ରାଗିଯାଇଥିଲେ ବିଡିଓ ମହାଶୟ। ସେକ୍ରେଟାରୀ ମହୋଦୟ ପଞ୍ଚାୟତ ସମିତିରେ ପହଞ୍ଚିବା ମାତ୍ରେ କିଶୋରନଗର ବିଡିଓ ଶ୍ୟାମଳ ରାୟ ତାଙ୍କୁ ଚାମ୍ବରକୁ ଡାକି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଚପଲରେ ବାଡ଼େଇଥିବା ନେଇ ଅରବିନ୍ଦ ଅଭିଯୋଗ କରିଛନ୍ତି।
କିଛି କାରଣ ନାହିଁ, ଭୋଟର ତାଲିକା ଦାଖଲ ପାଇଁ ଆମେ ଆସିଥିଲୁ ଆଉ ଗାଳି ଗୁଲଜ କଲେ, ତାପରେ ବାଡ଼େଇଲେ।
ଏନେଇ ବ୍ଲକର ସମସ୍ତ ପଞ୍ଚାୟତ ସେକ୍ରେଟାରୀ ଆନ୍ଦୋଳନରେ ସାମିଲ ରହିବା ସହ କିଶୋରନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନଙ୍କୁ ଏକ ସମସ୍ୟା ଭିତ୍ତିକ ଦାବିପତ୍ର ପ୍ରଦାନ କରିଛନ୍ତି।
ଭୋଟର ତାଲିକା କ'ଣ ପାଇଁ ଲେଟ୍ରେ ଦେଲ ବୋଲି ସେଥିପାଇଁ ତାଙ୍କୁ ଗାଳି ଗୁଲଜ କଲେ ଅସଭ୍ୟ ଭାଷାରେ, ତାପରେ ଚପଲ ବାଟେ। ମୁଁ ତ ନଥିଲି, ଭିତରେ ଥିଲୁ ଆମେ ଯିବ ମ୍ୟାଡ଼ାମଙ୍କ ସହିତ। ସେ କହିଲେ, ତୁମେ ଲେଡ଼ିଜ୍ 2 ଜଣ ପଳାଅ। ସାର୍ କହିଲେ କି, ବିଡ଼ିଓ ସାର୍ କହିଲେ, ତୁମେ ଲେଡ଼ିଜ୍ 2 ଜଣ ପଳାଅ। ଆଉ ତାପରେ ସେ ଯେଉଁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ, ଇଆଡ଼େ ବି ଶୁଭୁଥିଲା।
ଆମର ଉଦ୍ଦେଶ୍ୟ ହେଲା ଯେ ଆମକୁ ଆଇନଗତ ଦଣ୍ଡ ଦିଆଯାଉ, କିନ୍ତୁ ଶାରୀରିକ ନୁହଁ। ଆଉ ଯଦି ଆଜି ବାଡ଼େଇଲେ, ଆଜି ତାଙ୍କୁ ବାଡ଼େଇଲେ, କାଲି ଆମକୁ ବାଡ଼େଇବେ, ତାହେଲେ ସବୁଦିନ ଏମିତି ଆମ ଉପରେ ଚାଲିଥିବ ଅତ୍ୟାଚାର। ତେଣୁ ଏ ଅତ୍ୟାଚାର ନ ହେବା ପାଇଁ, ଭବିଷ୍ୟତରେ ଏମିତି ନ ହେଉ, ଏଇଥିପାଇଁ ଆମେ ଆଜି ଆନ୍ଦୋଳନରେ ବସିଛୁ।
ତେବେ ଦେଖିବାକୁ ବାକି ରହିଲା ସେକ୍ରେଟାରୀ ମହୋଦୟଙ୍କୁ ନ୍ୟାୟ କେବେ ମିଳୁଛି। ଆଠମଲ୍ଲିକରୁ Dhananjay Nayak report, freetospeak.in।